ହେଲା, ତମେ ଯେତେବେଳେ ସେମାନଙ୍କୁ ତାଙ୍କ ଭୁଲଟାକୁ ଏକ୍ସପୋଜ କରେଇବ, ମାନେ ତାଙ୍କ ସାମ୍ନାରେ ଜଣେଇବ, ସେତେବେଳେ ସେମାନେ ତମକୁ ଉଲ୍ଟା ଅକଡ଼ ଦେଖେଇବେ। କ'ଣ ବାଳ ପ୍ରେମ ବେ? କିଛି ଏଠି ପ୍ରେମ ଫ୍ରେମ ନାହିଁ। କାହିଁ ଝିଅ ତ ସେତିକି ଟାଇମ୍ ଦଉନି, ସେତିକି ପ୍ରାୟୋରିଟି ଦଉନି। ତମେ ତାଙ୍କ ପାଇଁ ଖେଳନା ନା ରିମୋଟ୍ କଣ୍ଟ୍ରୋଲ ଗାଡ଼ି? ତାଙ୍କ ଯେତେବେଳେ ଇଚ୍ଛା ହବ ସେ କଲ୍ କରିବେ। ତମେ ତ ତମେମାନେ ଜାଣିଥିବ, ଦୁନିଆରେ କିଛି ବହୁତ ବିବେକଯୁକ୍ତ ମଣିଷ ଅଛନ୍ତି, ଯେଉଁମାନଙ୍କର କି ବିବେକ ବହୁତ ହାଇ ଲେବୁଲ, ଉପର ଲେବୁଲର। ଯେତେବେଳେ ତମେ ସେମାନଙ୍କୁ ପ୍ରାୟୋରିଟି ଦଉନଥିବ, ଇମ୍ପୋର୍ଟାଣ୍ଟ ଦଉନଥିବ କି ଚିହ୍ନି ନଥିବ, ଜାଣିନଥିବ, ତମ ପଛରେ ଶଳା କୁକୁର ଭଳିଆ ପଡ଼ିଥିବେ। ଏନି ଟାଇମ୍ we ଖୋଜୁଥିବେ, ବାଟ ଖୋଜୁଥିବେ କେମିତି ତମ ସହିତ କଥା ହେବେ। ଆଉ ଯେତେବେଳେ ତମେ ଟିକେ ତାଙ୍କୁ ପ୍ରାୟୋରିଟି ଦେବା ଆରମ୍ଭ କରିଦେବ କି ତାଙ୍କମାନଙ୍କ ସହିତ କଥା ହେବା ଷ୍ଟାର୍ଟ କରିଦେବ ନା, ତାପରେ ସେମାନେ ତମକୁ ଏମିତି ଆଡ଼ ଆଖିରେ ବାଳ ବୋଲି ବି ପଚାରିବେନି। ଏ ଦୁନିଆଟା ହେଉଛି ପରମ ବୁକାଚୋଦା। ସେଥିପାଇଁ ସବୁବେଳେ ନିଜକୁ ନିଜେ ପ୍ରାୟୋରିଟି ଦିଅ, ନିଜ ପାଇଁ କାମ କର, ନିଜ ପାଇଁ ମେହନତ କର। କିଛି ବି ଭାବୁଛ, କିଛି ଟାଇମ୍ ମାନେ ତମର ଅଧିକା ଅଛି, ବଳୁଛି, ତ ସେ ବଳକା ଟାଇମ୍ଟା ନିଜ ଫ୍ୟୁଚର ପାଇଁ ଥିଙ୍କିଂରେ ଲଗାଅ। ଆଉ କାହା ସହିତ କଥା ହେଇକି ତା ସହିତ ଟାଇମ୍ ୱେଷ୍ଟ କରନି, କାହିଁକିନା ସେଇ ମଣିଷ ଠିକ୍ ତମକୁ ପାଇଲା ପରେ କିଛି ସମୟ ଭିତରେ, ୱିଥିନ୍ 24 ଘଣ୍ଟା ହଉ, 48 ଘଣ୍ଟା ହଉ କିମ୍ବା ଗୋଟେ ସପ୍ତାହ, ୱାନ୍ ୱିକ୍ରେ ତା ଅକାତ ଦେଖେଇଦେବ। ଆଉ ଏଇଟା ହେଉଛି ଦୁନିଆର ରିଏଲିଟି, ମୁଁ ନିଜେ ଫିଲ୍ କରିକି ତମକୁ କହୁଛୁ। ଲାଇଫ୍ରେ ବହୁତ କିଛି ଜିନିଷ ଫେସ୍ କରି କରି ଆସିଛି। ତ ଯିଏ ଯେତେ ପଢ଼େ, ଯେତେ ହାବୁଡ଼େ, ସେ ସେତେ ଚାଲିବା ଶିଖିଯାଏ। ଠିକ୍ ସେମିତିକା ମୁଁ ଜୀବନରେ ଯେତିକି ହାବୁଡ଼ିଛି, ଯେତିକି ଆଘାତ ଖାଇଛି ନା, ପୁରା ଭଲସେ ଚାଲିବା ଶିଖିଯାଇଛି। ଏବେ ମୋ ପାଦ ତଳେ ଯେତେ ବି ନରମ ମାଟି ଆସୁନା କାହିଁକି, ଆଉ ମୋର ହାବୁଡ଼ିକି ପଡ଼ିବାର ଚାନ୍ସ ନାହିଁ। ତ ସେଥିପାଇଁ ତମମାନଙ୍କୁ କହୁଛୁ, କେବେ କାହାରିକୁ ବି ପ୍ରାୟୋରିଟି ଦିଅନି। ଯଦି ତମ ସହିତ କିଏ କଥା ହେବା ପାଇଁ ଟ୍ରାଏ କରୁଛନ୍ତି, କିଏ ତମକୁ ମିଶିବା ପାଇଁ ଟ୍ରାଏ କରୁଛନ୍ତି, ଫାଷ୍ଟ ସାଙ୍ଗେ ସାଙ୍ଗେ ସେମାନଙ୍କ ସହିତ କେବେ ବି ମିଶନି କି ସେମାନଙ୍କୁ ତମେ ଟାଇମ୍ ଦିଅନି କି ତାଙ୍କ ସହିତ କଥା ହୁଅନି। ତମକୁ ସେ ବହୁତ ବଡ଼ ବଡ଼ ଡାଇଲଗ୍ ବାଜି ଦେଖେଇବେ, ମୁଁ ତମ ପାଇଁ ଏଟା କରିଦେମି, ସେଟା କରିଦେମି, ତମେ ବହୁତ ବଡ଼, ଆପଣ ଆଜ୍ଞା, ବହୁତ ସମ୍ମାନ, ବହୁତ ଇଜ୍ଜତ ଦେଖେଇଦେବେ। 2 ଦିନରୁ 3 ଦିନ, 3 ଦିନ ପରେ ତାଙ୍କର 3 ନମ୍ବର ଚେହେରାଟା ବାହାରିବ ତମ ସାମ୍ନାର। ଚେହେରା ମଣିଷର ତିନି ପ୍ରକାର। ଉପରେ ଆପଣ ଆଜ୍ଞା ଭଲ, ବହୁତ ବଢ଼ିଆ, ଦ୍ୱିତୀୟ ଚେହେରା ହାଲକା ଖରାପ, ତୃତୀୟ ଚେହେରା ପୁରା ବର୍ବାଦ। ତ 3 ଦିନ ପରେ ତାଙ୍କର 3 ନମ୍ବର ଚେହେରାଟା ବାହାରିବ। ଆଉ ତମେ ଭାବୁଥିବ ଏତେ ଗରମରେ ନାହିଁ ଝାଳରେ ବସିକି କ'ଣ ପାଇଁ ମୁଁ ମାନେ ଭିଡ଼ିଓଟା ବନଉଛି, କାହିଁକିନା ଏଇ ସିଚୁଏସନ୍ ଯେତେବେଳେ ଯାହା ଫିଲ୍ କରୁଛ, ପୁରା ଏକ୍ଜାକ୍ଟ ସ୍ପଟ୍ ଟାଇମ୍ରେ ସେ ଜିନିଷଟାକୁ ରିଭିଲ୍ କରିବା ଦରକାର, ତମ ସାମ୍ନାରେ ଏକ୍ସପ୍ଲେନ୍ କରିବା ଦରକାର। ବୁଝିପାରୁଛ ତ? ଲାଇଫ୍ରେ ଏସବୁ ଜିନିଷ ମୁଁ ଫିଲ୍ କରିକି ଆସିଛି। ଆଉ ଏଇ ଯେ ଝାଳ ବୁହା ମେହନତ ନା, ଏଗୁଡ଼ା ଯେମିତି କେବେ ବର୍ବାଦ ନଯାଏ। ତ ତମମାନେ ବି ଲାଇଫ୍ରେ ଟିକେ ସଜାଗ ହେଇଯାଅ, ସବୁବେଳେ ନିଜ ଫ୍ୟୁଚର୍ ପାଇଁ ଭାବ, ନିଜ ଲାଇଫ୍ ପାଇଁ ଏମ୍ ରଖ, କିଛି ଗୋଲ୍ ରଖ, ଆଉ ନିଜ ଲାଇଫ୍ ପାଇଁ ହିଁ ସବୁବେଳେ ଷ୍ଟ୍ରଗଲ୍ କର। କାହାରିକୁ ଟାଇମ୍ ଦେଇକି ଟାଇମ୍ ୱେଷ୍ଟ କରନି କି ନିଜକୁ କେବେ ଗିଲ୍ଟି ଫିଲ୍ ନ ହଉ ପର ମୁହୂର୍ତ୍ତର ଯେ ମୋ ଟାଇମ୍ଟାକୁ ମୁଁ ବର୍ବାଦ କରିଦେଲି କି କାହା ପଛରେ ମୁଁ ଲଗେଇଦେଲି, ଯେଠି ମୋତେ କିଛି ଫାଇଦା ହିଁ ମିଳିଲାନି, ମୋର କ୍ଷତି ହିଁ କ୍ଷତି ହେଲା। ତ ସେଥିପାଇଁ ସବୁବେଳେ ସମୟର ମୂଲ୍ୟଟାର ମାନେ କ'ଣ କୁହନ୍ତି, ସମୟଟା ବହୁତ ଇମ୍ପୋର୍ଟାଣ୍ଟ ନା। ତ ଟାଇମ୍ର ଭ୍ୟାଲୁ କର। ଟାଇମ୍ର ଯିଏ ଭ୍ୟାଲୁ କରେନି, ସେ କେବେ କିଛି ବି କରିପାରେନି। ତ ଲାଇଫ୍ର ଏଭ୍ରି ଟାଇମ୍ ସବୁବେଳେ ଟାଇମ୍ର ଭ୍ୟାଲୁ କର। ଭ୍ୟାଲୁଟା ବୁଝିବା ଦରକାର। ଯିଏ ମୂଲ୍ୟ ବୁଝେନି, ସେ କେବେ କିଛି କରିପାରେନି। ଆଉ ଏଇ ଦୁନିଆ ଲୋକଙ୍କ ଠାରୁ ଟିକେ ଦୂରେଇକି ରୁହ, କାହିଁକିନା ଏଇଟା ହେଉଛି ମିଛ ମାୟାର ସଂସାର। ସ୍ୱାର୍ଥ ପାଇଗଲା ପରେ କେହି ନୁହେଁ କାହାର। ଠିକ୍ ସେଇଭଳିଆ ତମେ ଯେତେବେଳେ ତାଙ୍କୁ ପ୍ରାୟୋରିଟି ଦେବ, ତା ସହିତ କଥା ହେବ, କିଛି କରିବ, ତାପରେ ସେ ସବୁଥିରୁ ତମକୁ ଡାଉନ୍ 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 କରିକି ହିଁ ରଖିବ। ସେ ପ୍ରାୟୋରିଟି କମିଯିବ, ସେ ସବୁ କିଛି ଜିନିଷ କମିଯିବ, ଆଉ ସେ ତମକୁ ଚିହ୍ନିନି ଜାଣିନି ଯେମିତିକା ସେଇଭଳିଆ ବିହେଭ୍ କରିବ। କିନ୍ତୁ ତମେ ଜଣକୁ ଯେତେ ଆଭଏଡ଼ କରିବ, ସେ ତମ ପଛରେ ସେତେ ଦୌଡ଼ିବ। ତ ଏଇ ଦୁନିଆର ରୁଲ୍ ହେଉଛି ଏଇଟା, କେବେ କାହାକୁ ପ୍ରାୟୋରିଟି ଦିଅନି କାହାକୁ। ହେଲା, ତମେ ଯେତେବେଳେ ସେମାନଙ୍କୁ ତାଙ୍କ ଭୁଲଟାକୁ ଏକ୍ସପୋଜ କରେଇବ, ମାନେ ତାଙ୍କ ସାମ୍ନାରେ ଜଣେଇବ, ସେତେବେଳେ ସେମାନେ ତମକୁ ଉଲ୍ଟା ଅକଡ଼ ଦେଖେଇବେ। ଭୁଲ କରିବେ ଫାଷ୍ଟ କଥା, ଦ୍ୱିତୀୟରେ ତମକୁ ଅକଡ଼ ଦେଖେଇବେ। ତ ତମେ ଏ ଦୁନିଆରେ କାହାକୁ ତମେ ତାଙ୍କ ଭୁଲ ବି କହିପାରିବନି। ଯଦି ତମେ ତାଙ୍କ ଭୁଲଟା କହିଲ, ତାହେଲେ ତମେ ଖରାପ। ଏ ଦୁନିଆରେ ପୁଅ ଆଉ ଝିଅମାନଙ୍କ ଭିତରେ ନା ବହୁତ ଡିଫରେନ୍ସ ଥାଏ। ତମେ ଶଳା ବୁକାଚୋଦା ପୁଅମାନେ ତାଙ୍କୁ ତମ କାମ ଛାଡ଼ିକି ତମେ ଟାଇମ୍ ଦଉଛ, ନିଜ କାମ ଭିତରେ ବି ତମେ ତାଙ୍କୁ ରିପ୍ଲାଏ କରୁଛ, କଲ୍ କରୁଛ, କଥା ହଉଛ। କ'ଣ ବାଳ ପ୍ରେମ ବେ? କିଛି ଏଠି ପ୍ରେମ ଫ୍ରେମ ନାହିଁ। କାହିଁ ଝିଅ ତ ସେତିକି ଟାଇମ୍ ଦଉନି, ସେତିକି ପ୍ରାୟୋରିଟି ଦଉନି। କାହିଁ ସିଏ ତ ତା କାମ ଭିତରେ ଟାଇମ୍ ବାହାର କରିକି ତମକୁ କଲ୍ କରୁନି। ଫ୍ରି ହେଲା ପରେ ଯେତେବେଳେ ଇଚ୍ଛା ହେଲା, ଆଜି ମୁଡ୍ ହେଲା, ଏବେ କଥା ହେବା। କ'ଣ ବାଳ ତମେ ତାଙ୍କ ପାଇଁ ଖେଳନା ନା ରିମୋଟ୍ କଣ୍ଟ୍ରୋଲ ଗାଡ଼ି? ତାଙ୍କ ଯେତେବେଳେ ଇଚ୍ଛା ହବ ସେ କଲ୍ କରିବେ। ତମେ ବେଳେ ଗାଡ଼ି ଚଲେଇତେ ଚଲେଇତେ ଗୋଟେ ହାତରେ କଥା ହବ, କାମ କଲାବେଳେ ତାଙ୍କୁ ରିପ୍ଲାଏ ଦେବ, ତମ କାମ ଛାଡ଼ିକି ତାଙ୍କ ସହିତ କଥା ହବ। କ'ଣ ଏଠି ବାଳ ଧନ୍ଦା ଚାଲିଛି? କିଛି ପ୍ରେମ ଫ୍ରେମ ନାହିଁ, ବାଳ ଧନ୍ଦା ଛାଡ଼, କାହାକୁ ପ୍ରାୟୋରିଟି ଦେବା ବନ୍ଦ କର। ନିଜ ପାଇଁ ନିଜକୁ ଟାଇମ୍ ଦିଅ, ନିଜ ପାଇଁ କାମ କର। ସେ ବାଳମାନଙ୍କୁ ସାଇଡ଼୍ କରିକି ରଖ। ଆଜି ଝିଅମାନଙ୍କର ଯଦି ଭାଉ ବଢ଼ିଛି, ସେଇଟା ବି କେବଳ ତମ ପୁଅମାନଙ୍କ ପାଇଁ, କାହିଁକିନା ପୁଅମାନେ ସବୁ କାମ ଛାଡ଼ି ଦେଇକି, ସବୁ କିଛି କରିଦେଇକି ପ୍ରାୟୋରିଟି ଦେବା ଷ୍ଟାର୍ଟ କରିଦିଅ, କଥା ହେବା ଷ୍ଟାର୍ଟ କରିଦିଅ, ସବୁ କିଛି କରିଦିଅ। ଝିଅମାନେ କ'ଣ କରନ୍ତି? ନିଜର ସବୁ କାମ ଛାଡ଼ିକି ନିଜ ମୁଡ୍ ହେଲା ପରେ, ନିଜ ଇଚ୍ଛା ହେବ ଯେତେବେଳେ, ନିଜକୁ ଏକା ଫିଲ୍ କରିବେ। ଆଉ କିଛି ଜଣ ଥାନ୍ତି, ଚାରିଟା ପାଞ୍ଚଟା ଟୋକା ରଖିଥାନ୍ତି, ଯେତେବେଳେ ଚାରି ଜଣ ବିଜି ଥାନ୍ତି ସେତେବେଳେ 5 ନମ୍ବର ତମେ ପଡ଼। ତ ଏଇସବୁ ଜିନିଷକୁ ସାଇଡ୍ କର, ନିଜ ଲାଇଫ୍ ପାଇଁ ସବୁବେଳେ ଟ୍ରାଏ କର ବୁଝିବା ପାଇଁ ନିଜକୁ। କାହାରିକି ଟାଇମ୍ ଦେଇକି କାହା ପାଖରୁ ତମେ ସୁଖ ସାଉଁଟିବ ଭାବୁଛ, ଏଇଟା କେବେ ବି ସମ୍ଭବ ନୁହେଁ। ତମେ ତା ପାଖରୁ ସୁଖ ସାଉଁଟିବ ଟିକେ କଥା ହେଇକି ଭାବୁଛ ନା, ସିଏ ସେଇଟା ଭାବୁନି। ସେ ତା କାମ ସାରିକି ଫ୍ରି ଟାଇମ୍, ୱେଷ୍ଟେଜ୍ ଟାଇମ୍ ତମକୁ ଦଉଛି। ସେଠି ଡଷ୍ଟବିନ୍ର ଅଳିଆ ଯେମିତି ଫିଙ୍ଗି ଦିଆଯାଏ, ସେ ଫିଙ୍ଗି ଦେବା ସମୟଟା ସେ ତମକୁ ଦଉଛୁ। ଯତ୍ନବାନ, ମୂଲ୍ୟବାନ, ଇମ୍ପୋର୍ଟାଣ୍ଟ ଟାଇମ୍ଟା ସେ ତମକୁ ଦଉନାହିଁ। ତ ସେମିତିକା ମୂଲ୍ୟହୀନ ଟାଇମ୍ ତମେ ନିଅ ହିଁ ନାହିଁ। ତମେ କ'ଣ ଏତେ ଥାର୍ଡ କ୍ଲାସ୍, ଏତେ ଛୋଟ ଲୋକ, ତା ପାଖରୁ ସେ ଫିଙ୍ଗି ଦଉଥିବା ଟାଇମ୍ଟା ନବ? ମାନେ ୱେଷ୍ଟେଜ୍ ଟାଇମ୍, ସେଟା ଫ୍ରି ଟାଇମ୍। ଟାଇମ୍ ଯିଏ ଦିଏ, ମୂଲ୍ୟବାନ ଟାଇମ୍ କାମ ଭିତରୁ କାଢ଼ିକି ଦିଏ, ସେଇ ଟାଇମ୍ଟାକୁ ଟାଇମ୍ କୁହାଯାଏ। ଆଜିକାଲି ସେମିତିକା ଟାଇମ୍ ତମକୁ କିଏ ଦେଇପାରିବନି। ତ ସେ ଟାଇମ୍କୁ ନେବା ପାଇଁ ଚାହଁନି, ନିଜକୁ ଟାଇମ୍ ଦିଅ, ନିଜ ପାଇଁ କାମ କର। ତମେ ଜବ୍ କର, ବିଜନେସ୍ କର, ଯାହା ବି କର, ମୁଁ ସବୁବେଳେ କହିଛି ନିଜ ପାଇଁ କର, ନିଜ ଫ୍ୟୁଚର୍ ଦେଖ, ନିଜ ଫ୍ୟାମିଲି ଦେଖ, ସେମାନଙ୍କୁ ସାଇଡ଼୍ କର, ଗୁଇଠା ମାରବେ। ଇଏ ବାଳ ପ୍ରେମ, ଏ କଳି ଯୁଗରେ କିଛି ପ୍ରେମ ନାହିଁ, ସବୁ ଶଳା 2 ନମ୍ବର ଧନ୍ଦା ଏଠି ଚାଲିଛି। ଏ ସେ ରିଏଲ୍ ହାର୍ଟର ଲଭ୍ ଫଭ୍ କିଛି ନାହିଁ, ବୁଝିପାରିଲ ନା? ସବୁ ଏଠି ଖେଳ, ବକବାସ, ଧୋକାବାଜି, ଏଠି ଆଉ କିଛି ବି ନାହିଁ। ତ ସବୁବେଳେ ନିଜ ପାଇଁ କାମ କର ଆଉ ନିଜ ମାଇଣ୍ଡଟାକୁ ନା ମ୍ୟାଚୁର କର, ଏ ବାଳ କାହାକୁ ଟାଇମ୍ ଦେବା ବନ୍ଦ କର, ବୁଝିପାରିଲ? ଯଦି ଭିଡ଼ିଓଟା ତମକୁ ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଭିଡ଼ିଓଟା ସେଇମାନଙ୍କୁ ସେୟାର କର ଯେଉଁମାନେ ତମ ସହିତ ଏଇଭଳିଆ କାମ କରୁଛନ୍ତି, ଆଉ ସେଇ ବୋକାଚୋଦା ମାନଙ୍କୁ ତମ ଲାଇଫରୁ ପୁରା ସାଇଡ୍ କରିକି ତାଙ୍କୁ ଜଣେଇ ଦିଅ ତମ ରିଏଲ୍ ଭ୍ୟାଲ୍ୟୁ କ'ଣ, ବୁଝିପାରିଲ? ଆଉ କମେଣ୍ଟ କର ଭିଡ଼ିଓର କୋଉ ପାର୍ଟଟା ତମକୁ ଭଲ ଲାଗିଲା।